ନମସ୍କାର ସାଙ୍ଗମାନେ, ଆଶା କରୁଛି ଭଲରେ ଥିବେ। ରିମା ଡେଲି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଜାଣିଥିବେ ତ ପୁରା ଆଜି ଆମର ବହୁତ ଦିନ ପରେ ଖିଆ ହେବ ଆଇଁଷ, କାରଣ ଛାଡ଼ ଖାଇ। ଆଜି ଛାଡ଼ ଖାଇ ଉପଲକ୍ଷେ କ'ଣ ଆଜି ଆଇଟମ୍ ଅଛି ଫାଷ୍ଟ ଦେଖିନେବା, ତାପରେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଆଜି ପୁରା ଛାଡ଼ ଖାଇ ଉପଲକ୍ଷେ ପଖାଳ, ଆମର ଏଠି ଚିକେନ୍ କଷା, ପୁରା ସ୍ପେଶାଲ୍ ଚିକେନ୍ କଷା, ଆଉ ଏଠି ଭଜା ମାଛ, ରସୁଣ ଲଙ୍କା, ଶୁଖିଲା ଲଙ୍କା ପୁରା ଦଳା ହେବ। ବଢ଼ିଆ ପୁରା ଟେଷ୍ଟି ଟେଷ୍ଟି ଆଇଟମ୍। ଆଉ ଡେରି କରିବାନି, ଖାଇବା ଆରମ୍ଭ କରିବା। ଯେହେତୁ ଏଠି ଲୁଣ ଟିକେ ଦେଇଦେବା, ଠିକ୍ ଅଛି। ଲୁଣ ନା ଲଙ୍କା, ରସୁଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ତ ଖାଏ, ଆଜି ଟିକେ ଶୁଖିଲା ଲଙ୍କା ପାଗ କରିବା। ପୁରା ମୁଠିଦେବା ରସୁଣକୁ। ବାବା, ରସୁଣ ଯାଇକି ମୋ ମୁହଁରେ ପଡ଼ିଲା। ବହୁତ ଦିନ ହେଲାଣି ଆଇଁଷ ହେଇନଥିଲା ଛାଡ଼ ଖାଇରେ, ଆଜି ଆଇଁଷ। ଦେଖିବ ତ କେମିତି ଲଙ୍କା। ରାଗୁଆ ରାଗୁଆ କରିକି ମାଛ ଦଳା, ଲଙ୍କା ରସୁଣଟା ଦଳି ଦେଲେ ମୋଡ଼େଇ ମୋଡ଼େଇ ଖାଇବା ବହୁତ ଟେଷ୍ଟି ହେବ। ଦେଖିପାରୁଥିବେ, ଏବେ ଦଳାଟା ପୁରା ରେଡ଼ି ହେଇଗଲା। ତାପରେ ଖାଇବା ଷ୍ଟାର୍ଟ କରିବା। ତ ଆମେ ଫାଷ୍ଟ ଲୁଣ ଟିକେ ପକାଇ ନେବା ଭାତରେ, ଲେମ୍ବୁ ଦଳି ନେବା। ଫାଷ୍ଟ ଛାଡ଼ ଖାଇଲେ ପଖାଳ ଭାତଟା ଖାଇମି ବୋଲି ଭାବିଲି, କାହିଁକିନା ଆମର ପଖାଳ ଭାତ ହେଲା ସ୍ପେଶାଲ୍ ଆଇଟମ୍। ତ ସାଙ୍ଗମାନେ, ଯଦି ଆପଣମାନେ ମୋର ଭିଡ଼ିଓକୁ ଭଲ ପାଉଥିବେ, ମୋତେ ବି ଭଲ ପାଉଥିବେ, ତ ନିଶ୍ଚିତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜମାରୁ ଭୁଲୁନାହାନ୍ତି, କିନ୍ତୁ କିଛି କରୁନାହାନ୍ତି। ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା, ରେଡ଼ି, ଆଉ ଅପେକ୍ଷା କରିବନି। ମାଛ ଆଳୁ ଷ୍ଟାର୍ଟ କରିଦେଇଥାଏ, କାହିଁକିନା ଛାଡ଼ ଖାଇ ପ୍ରକୃତରେ ମାଛରୁ ହୁଏ। କି ରାଗ, ମାନେ ସଲିଡ୍ ରାଗ ହେଇଛି। ଚିକେନ୍ ଦେଖିପାରୁଛ ମାଛ ସାଇଜ୍ ଆଉ ଚିକେନ୍ ତ ଫୁଲ୍ ପ୍ଲେଟ୍। ଆଉ ଆଜିର ଚ୍ୟାଲେଞ୍ଜ ରହିଲା ଏସବୁ ମୋତେ କମ୍ପ୍ଲିଟ୍ କରିବାର ଅଛି। ପୁରା ଖାଇବା ରେଡ଼ି, ବହୁତ ଟେଷ୍ଟି। ତ ସାଙ୍ଗମାନେ ଆସନ୍ତୁ, ସାଙ୍ଗ ହେଇକି ଏମିତି ଖାଇବା। ଯେଉଁମାନେ ମୋ ସହିତ ସାଙ୍ଗ ହେଇ ଖାଇବାକୁ ଇଣ୍ଟରେଷ୍ଟ ଅଛନ୍ତି ଆସନ୍ତୁ, ତ ସିଏ ସାଙ୍ଗ ହେଇ ଖାଇବା। ମାଛ ଖାଇବା ମହା କଷ୍ଟ। ଆମେ ଦଳିବା। ରାଗ ମାନେ ଅଲଗା ପ୍ରକାର ରାଗ। ଦେଖିପାରୁଛ ତ କେତେ କେତେ ଲଙ୍କା।
ଚିକେନ ତ ସାଙ୍ଗେ ସାଙ୍ଗେ ଖାଇବ, ମାଛ ଖାଇବ ଘଣ୍ଟେ ଲାଗିବ। ମାଛ ଭଜା ପୁରା ରଡ଼ ରଡ଼ ହଉଛି। କ୍ୟାମେରାମ୍ୟାନ୍ ହାତ ଗୋଳେଇ ପାଇଲାଣି, ମୁଁ ଦାନ୍ତ ଗୋଳେଇ ପାଇଲିନି। ଯେତିକି ଖାଇଲେଣି 2 ଦିନ ନ ଖାଇଲେ ଚଳିବ। ତୋରାଣି ୟେଲୋ ହେଇଗଲା।
ଖାଇ ଖାଇ ମୋ ପାଟି ଏତେ ହାର୍ଡ଼ ଛଣା ହେଇଛି। ଚିକେନଟା ଖତମ ହବ। ତ ଆଳୁ ଅଛି। ତ ସାଙ୍ଗମାନେ, କମ୍ପ୍ଲିଟ୍ ମାଛ ଇଏ ତ ସରିଯାଇଛି ଆମର। ଏଇଟା ଆଳୁ ଅଛି। କଥା କଥା। ତ ସାଙ୍ଗମାନେ, ଚ୍ୟାଲେଞ୍ଜ କମ୍ପ୍ଲିଟ୍। ତ ଏବେ ରହୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ସେଥିଲାଗି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହିଲି ସାଙ୍ଗମାନେ, ଦେଖା ହେବା ଏକ ସୁନ୍ଦର ଭିଡ଼ିଓରେ। ନମସ୍କାର, ବାଇ ବାଇ।